ଆରେ, ତୁ ଏଠି ମନ ଦୁଃଖ କରି କେମିତି କାହିଁ ବସୁଛୁ?
ନାଇଁ ବାପା, କିଛି ନାହିଁ। ମୁଁ ମନ ଦୁଃଖ କାହିଁ କରିବି? ସବୁ ଠିକ ଅଛି।
ହେ, ଆ ଦିଟା କଣ ଖାଇଦବା, ଭୋକ ଲାଗିଲାଣି ମତେ, ଆ ଖାଇଦବା ଜଲ୍ଦି।
ନାଇଁ ବାପା, ଭୋକ ନାହିଁ, ମୁଁ ପରେ ଖାଇଦେବି।
ଆରେ, ସକାଳୁ ତୋର କଣ ହେଇଛି, ଏମିତି ମନ ଦୁଃଖରେ ବସିଛୁ? ତୋତେ ଏମିତି ଚିନ୍ତାରେ ଦେଖିଲେ ମତେ ଜମା ଭଲ ଲାଗୁନି। ଆରେ, ମୁଁ ତୋର ବାପା ପରା, ମୋ ପେଟକୁ ଦାନା ଗଣ୍ଡେ ଚାହୁଁନି। ସକାଳୁ ତୋର ବି ମନ ଦୁଃଖ, ମୋର ବି ମନ ଦୁଃଖ। କଣ ହେଇଛି ତ ଟିକେ କହ। ତୋତେ ପିଲାଟି ବେଳରୁ ପାଳି ପୋଷି ମୁଁ ଏତେ ବଡ଼ କଲି, ତୁ ବଡ଼ ହେଇକି ଏମିତି ମନ ଦୁଃଖ କରୁଛୁ, ଭାଙ୍ଗି ଯାଉଛୁ, ମତେ ଜମା ଭଲ ଲାଗୁନି। ପ୍ଲିଜ କହ କଣ ହେଇଛି, ସବୁର ସମାଧାନ ବାହାର କରିବା ଆମେ। ତୁ ବ୍ୟସ୍ତ ହନା, ଏମିତି ଭାଙ୍ଗି ପଡୁନା। ତୋ ସହିତ ତୋ ବାପା ସବୁବେଳେ ଅଛି।
ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଆଉ 5 ବର୍ଷ ହେଲା ରିଲେସନସିପରେ ଥିଲି। ସିଏ ମୋତେ ବାହା ହବ ବୋଲି କଥା ଦେଇଥିଲା, କିନ୍ତୁ ସିଏ ମୋତେ ଛାଡ଼ି ଦେଇକି ପଳେଇଲା।
ହେଲେ ସିଏ ଏମିତି କଣ ପାଇଁ କଲା ତୋ ସହିତ?
ବାପା, ସିଏ ମୋତେ କହିଲା କି ତମ ପାଖରେ ଜବ୍ ନାହିଁ କି ଘର ବାଡ଼ି କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ। ସିଏ ମୋତେ ବାହା ହବନି ବୋଲି ମନା କରିଦେଲା।
ଆରେ, ତୁ ବ୍ୟସ୍ତ ହନା, ତୋ ବାପା ଅଛି ନା, ତୋ ବାପା ତୋ ସହିତ ସବୁବେଳେ ଅଛି। ମୁଁ ଯାଇକି ନିଜେ ତାଙ୍କ ଘରେ ସେ କଥା ହେଇକି ଆସିବି ତା ସହିତ, ହେଲା? ତୁ ବ୍ୟସ୍ତ ହନା।
ବାପା, ତମେ ଏବେ ଯିବ?
ଏବେ ଯାଉଛି ସାଙ୍ଗେ ସାଙ୍ଗେ।
ବାପା, ତମେ ତା ସହିତ କଥା ହେଲା, ଟିକେ ଲାଇନରେ ରହିଥିବ।
ହଁ, ପହଞ୍ଚିକି କଲ୍ କରୁଛି। ହଁ, ଦେଖ ମା, ତମର ପ୍ରୋବ୍ଲେମ କ'ଣ? ମାନେ କାହିଁକି ତମେ ତା ସହିତ ସମ୍ପର୍କରେ ରହିବା ପାଇଁ ଚାହୁଁନ? ଦେଖନ୍ତୁ ଅଙ୍କଲ, ସବୁ ଠିକ୍ ଅଛି, ମୁଁ ମନା କରୁନି, ହେଲେ ସେ ନିଜ ଗୋଡ଼ରେ ଛିଡ଼ା ହେଇନାହାନ୍ତି, ମୁଁ ତାଙ୍କ ଉପରେ କେମିତି ବିଶ୍ୱାସ କରିପାରିବି? ଯାହା କହୁଛ ଠିକ୍ କହୁଛ। ଆକ୍ଚୁଆଲି ଏଗୁଡ଼ା ଫ୍ୟୁଚରରେ ବହୁତ ଅସୁବିଧା ହେଇପାରେ ନା। ମାନେ ଠିକ୍ ଅଛି, ତମର ଯାହା ବି ଡିସିସନ ନେଇଛ ମୁଁ ସେଥିରେ ଆଗ୍ରି କରୁଛି। ମୋର ଭଲ ଧନ ସମ୍ପତ୍ତି ଅଛି, ମୁଁ ହେଲେ ଚଳିବ।